3 ମାସ ହେଲାଣି ପୁରା ଡିପ୍ରେସନରେ ରହୁଥିଲେ। ତାଙ୍କର ଯେଉଁ ହାଇପର ଡାଇବେଟିସ୍, ଥାଇରଏଡ଼ ବଢ଼ି ଯାଇଥିଲା ବହୁତ। କାହା ସାଙ୍ଗେ ଏତେ କଥା ହଉନଥିଲେ, ଗୋଟେ ଘରେ ଚୁପ୍ ରହୁଥିଲେ, ସବୁବେଳେ ଚିଡ଼ଚିଡ଼ା ବି ହଉଥିଲେ। ସୁଇସାଇଡ୍ କରିବା ପାଇଁ ଯାଉଥିଲେ, ମୁଁ ଆଉ ବଞ୍ଚିବିନି, ମୋର ଦେଖିବାକୁ କେହି ନାହାନ୍ତି, ମୋ ଦେହ ଆଉ ଭଲ ହବନି, ଏମିତି ବାପା ଏମିତି କହୁଥିଲେ। ମମି ତାଙ୍କୁ ଯେତେବେଳେ କହିଲେ ମୁଁ ଘରୁ ପଳେଇବି, ମମି ତାଙ୍କୁ ଅଟକେଇଲା ବେଳକୁ ସେ ତାକୁ ଏମିତି କରିଛନ୍ତି। ନା, ସେମିତି କୌଣସି ପ୍ରକାର ଝଗଡ଼ା ନାହିଁ, କୌଣସି ପ୍ରକାର ସେମିତି। ଖାଲି ତାଙ୍କ ଦେହ ଖରାପ ହେବା ଦିନଠୁ ସେ ଡିପ୍ରେସନରେ ରହୁଥିଲେ, ଚୁପଚାପ ରହୁଥିଲେ। ଏଇ ରୁମ୍ରେ ତାଙ୍କର ଶୋଇବେ, କାହା ସାଙ୍ଗେ ଏତେ କଥାବାର୍ତ୍ତା କରିବେନି, କିଛି କରିବେନି। ସ୍ୱପ୍ନ ମାନେ ମୋତେ ସ୍ୱପ୍ନ ପରି ଲାଗୁଛି। ମୋତେ ଗୋଟେ ବେଳେ ପୋଲିସରୁ ଫୋନ୍ ଆସିଲା, ତାପରେ ମୁଁ ଆସିଲି। ବର୍ଷ ଜୁନରେ ଏଇଟା ତିଆରି ହେଇଥିଲା, ଘର ପ୍ରତିଷ୍ଠା ହେଇଥିଲା। ହଁ, 2 ଜଣ ରୁହନ୍ତି।
ସ୍ୱାମୀ ସାଜିଲା ଶୈତାନ, ରାଜଧାନୀରେ ପୁଣି ଚାଞ୍ଚଲ୍ୟ। ଆଉ ସ୍ୱାମୀ କେମିତି ଶୈତାନ ସାଜିଛି ତାର ବାସ୍ତବ ଚିତ୍ର ଆମେ ଦେଖାଉଛୁ। ଇଏ ହେଉଛି ଏୟାରଫିଲ୍ଡ ଥାନା ଅନ୍ତର୍ଗତ ସୁନ୍ଦରପଦା ଅଞ୍ଚଳରେ ଥିବା ସ୍ୱସ୍ତିକ ନଗରର ସେଇ ବିଲ୍ଡିଂ, ଯେଉଁ ବିଲ୍ଡିଂରେ ଅତି ବୀଭତ୍ସ ହତ୍ୟାକାଣ୍ଡ ହୋଇଛି। ଆଉ ବୀଭତ୍ସ ହତ୍ୟାକାଣ୍ଡ କରିଥିବା ଜଣକ ହେଉଛନ୍ତି ଜଣେ ସରକାରୀ ଅବସରପ୍ରାପ୍ତ ଅଧିକାରୀ, ଯିଏ ରହିଛନ୍ତି ଦେବରାଜ ଷଡ଼ଙ୍ଗୀ। ଆଉ ତାଙ୍କ ପତ୍ନୀକୁ ଗଳା କାଟି ହତ୍ୟା କରିଛନ୍ତି। କିନ୍ତୁ ଏ ଘଟଣାର କ'ଣ ରହିଛି କାରଣ ଏ ପର୍ଯ୍ୟନ୍ତ ଅସ୍ପଷ୍ଟ ହୋଇଛି, କାହିଁକିନା ପୁରା ପରିବାର ସୁଖ ଶାନ୍ତିରେ ଚାଲୁଥିଲା ବେଳେ କୌଣସି ଝଗଡ଼ା ନଥିଲା, କୌଣସି ଅସୁବିଧା ନଥିଲା। ତାରି ଭିତରେ କାହିଁକି ହତ୍ୟା କଲେ ତାହାକୁ ନେଇ ଏବେ ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସର ଏୟାରଫିଲ୍ଡ ଥାନା ପୋଲିସ। ଏବେ ତେବେ ତାଙ୍କ ଝିଅ ଅଛନ୍ତି, ଟିକେ ଆଲୋଚନା କରିବା। ଘଟଣାସ୍ଥଳରେ ପହଞ୍ଚିଲେଣି, ଟିକେ ଆଲୋଚନା କରିବା। ଆଜ୍ଞା, ଏ ଯେଉଁ ଘଟଣା ହେଲା କେତେବେଳେ ଜାଣିବାକୁ ପାଇଲେ? ଏ ଘଟଣା ସମ୍ପର୍କରେ କ'ଣ ଜାଣିବାକୁ ପାଇଲେ?
କ'ଣ କହିବି ମୁଁ ଆଉ, ମୁଁ କିଛି କହିବା ଷ୍ଟେଜରେ ନାହିଁ। ମୁଁ ଏତେ ଆଉ କହିପାରିବିନି ସମସ୍ତଙ୍କୁ। ମୁଁ
ଆଚ୍ଛା, ବାପା, ଆପଣଙ୍କ ବାପାଙ୍କର ମାନସିକ ସ୍ଥିତି କେମିତି?
ବାପା 3 ମାସ ହେଲାଣି ପୁରା ଡିପ୍ରେସନରେ ରହୁଥିଲେ। ତାଙ୍କର ଯେଉଁ ହାଇପର ଡାଇବେଟିସ୍, ଥାଇରଏଡ଼ ବଢ଼ି ଯାଇଥିଲା ବହୁତ। ମେଡ଼ିସିନ ଖାଇଲା ପରେ ବି ସବୁବେଳେ ଡିପ୍ରେସନରେ ରହୁଥିଲେ, କାହା ସାଙ୍ଗେ ଏତେ କଥା ହେଉନଥିଲେ, ଗୋଟେ ଘରେ ଚୁପ୍ ରହୁଥିଲେ, ସବୁବେଳେ ଚିଡ଼ଚିଡ଼ା ବି ହେଉଥିଲେ। କାଲି ସନ୍ଧ୍ୟା 6:30ରେ ମୁଁ ତାଙ୍କୁ ବୁଝେଇଲି। କାଲି 2 ଦିନ ତଳେ ପୁଣି ଆଉ ଥରେ ଟେଷ୍ଟ କରିବାକୁ ଯାଇଥିଲେ, ଖାଲି ଡାଇବେଟିସ୍ର ଖାଇବା ପରଟା ବଢ଼ିଥିଲା, ଥାଇରଏଡ଼ଟା ଆଣ୍ଟିବଡ଼ି ବଢ଼ିଥିଲା। ମୁଁ ତାଙ୍କୁ ବୁଝେଇଲି, ବାପା ତମର ସେମିତି କିଛି ଅସୁବିଧା ହେଇନି, ତମେ କାହିଁ ବ୍ୟସ୍ତ ହେଉଛ? କାଲି ସନ୍ଧ୍ୟା 6:30ରେ ମୁଁ କଥା ହେଇଥିଲି, ସବୁ ଠିକ୍ଠାକ୍ ଥିଲା। ଆଜି ସକାଳ 8:30ରେ ବାପା ମୋତେ ନିଜେ ଫୋନ୍ କରିକି କହିଲେ କି ତୋ ଜିଓ ବ୍ୟାଗ୍ଟା ମମିର ସରିଯାଇଛି, ପକେଇଦେବୁ। ମୁଁ ତାଙ୍କର ପକେଇ ଦେଇଥିଲି। ସେଥିରେ ଯାଇ ବି କିଛି ମୁଁ ଜାଣିନି ତାଙ୍କର ଭିତରେ କ'ଣ ହେଇଛି। ବା ସେ ବାପା ମା ଯାହା ମାମୁଁ କହୁଛନ୍ତି କି ସିଏ ନିଜେ ସୁଇସାଇଡ଼୍ କରିବା ପାଇଁ ଯାଉଥିଲେ, ମୁଁ ଆଉ ବଞ୍ଚିବିନି, ମୋର ଦେଖିବାକୁ କେହି ନାହାନ୍ତି, ମୋ ଦେହ ଆଉ ଭଲ ହେବନି, ଏମିତି ବାପା ଏମିତି କହୁଥିଲେ। ମମି ତାଙ୍କୁ ଯେତେବେଳେ କହିଲେ ମୁଁ ଘରୁ ପଳେଇବି, ମମି ତାଙ୍କୁ ଅଟକେଇଲା ବେଳକୁ ସେ ତାକୁ ଏମିତି କରିଛନ୍ତି।
ଆଚ୍ଛା, ଏଇ ନୂଆ ଘର କେତେ ଦିନ ହେଲା ଆସିଲେଣି?
ଏଇଟା ଏଇ ଜୁନ୍କୁ ବର୍ଷେ ହେବ। ଆର ବର୍ଷ ଜୁନ୍ରେ ଏଇଟା ତିଆରି ହେଇଥିଲା, ଘର ପ୍ରତିଷ୍ଠା ହେଇଥିଲା।
ଏଠି ବାପା ମା 2 ଜଣ ସାଙ୍ଗ?
ହଁ, 2 ଜଣ ରୁହନ୍ତି।
ଝଗଡ଼ା କିଛି?
ନା, ସେମିତି କୌଣସି ପ୍ରକାର ଝଗଡ଼ା ନାହିଁ, କୌଣସି ପ୍ରକାର ସେମିତି। ଖାଲି ତାଙ୍କ ଦେହ ଖରାପ ହେବା ଦିନଠୁ ସେ ଡିପ୍ରେସନରେ ରହୁଥିଲେ, ଚୁପଚାପ ରହୁଥିଲେ। ଏଇ ରୁମ୍ରେ ତାଙ୍କର ଶୋଇବେ, କାହା ସାଙ୍ଗେ ଏତେ କଥାବାର୍ତ୍ତା କରିବେନି, କିଛି କରିବେନି। ଏଇଟା ସେଇଟା ସିଏ ମାନେ ଯେଉଁ ଟାଇପ୍ର ଲୋକ, ମାନେ ତାଙ୍କର ଏମିତି ଅବସ୍ଥା, ମାନେ ଦେହ ଖରାପରେ ହେଲା, ନିଜେ ଏଇ ଘରଟା ସିଏ ବନେଇଛନ୍ତି। ମୁଁ ତ ଗୋଟେ ଝିଅ, ମୋର ଭାଇ ଭାଇ କେହି ନାହାନ୍ତି। ସେ ବିଲ୍ଡରକୁ ବି ଦେଇନଥିଲେ, ନିଜେ ନିଜେ ଗୋଟେ ଗୋଟେ ଜିନିଷ ଆଣିକି ସବୁ ଘରଟା ନିଜେ ବନେଇଲେ। ସେ ଘର କରି ସାରିଲା ପରେ ସାଙ୍ଗେ ସାଙ୍ଗେ ତ 4-5 ମାସ ପରେ ତାଙ୍କର କନଷ୍ଟିପେସନ୍ ଆଗ ହେଲା, ଯେମିତି ସେ ଡାଇବେଟିସ୍ ଟେଷ୍ଟ ଜମା କରିନଥିଲେ। ଏମିତି କରିକି ତାଙ୍କର 2 ଜଣ ଖୁସିରେ ରହୁଥିଲେ, କିଛି ବି ଅସୁବିଧା ନଥିଲା। ଖାଲି ସନ୍ଧ୍ୟାରେ ମୁଁ କଥା ହେଇଛି 2 ଜଣଙ୍କ ସାଙ୍ଗରେ, ସବୁ ଠିକ୍ଠାକ୍ ଥିଲା। ହଠାତ୍ ଏମିତି କ'ଣ ପାଇଁ ସେ କଲେ, ମୁଁ ମାନେ ସ୍ୱପ୍ନ, ମାନେ ମୋତେ ସ୍ୱପ୍ନ ପରି ଲାଗୁଛି।
ଆପଣଙ୍କୁ କିଏ ଜଣେଇଲା?
ମୋତେ ଗୋଟେ ବେଳେ ପୋଲିସରୁ ଫୋନ୍ ଆସିଲା, ତାପରେ ମୁଁ ଆସିଲି।
ସେ ବାପା ଏବେ କୋଉଠି?
ବାପାଙ୍କୁ ଏବେ କ'ଣ ପୋଲିସ ନେଇଛନ୍ତି ମୁଁ ଜାଣିନି।
ଆପଣ ଥାନାରେ ମଧ୍ୟ ଏତଲା ଦେଇଛନ୍ତି?
କ'ଣ ସନ୍ଦେହ କରୁଛନ୍ତି, କାରଣ କ'ଣ ହେଇଥାଇପାରେ? ଖାଲି ମେଡ଼ିସିନ ପାଇଁ ନା ଆଉ
ନା, ଆଉ କିଛି ନାହିଁ। ଆଉ କ'ଣ ତା ମୋ ଗୋଟେ ଝିଅ, ମୋର ବାହାଘର 7 ବର୍ଷ ହେଲାଣି। ସେ ତ ଏଇ ଘରେ ରହୁଥିଲେ। ତାଙ୍କ ଦୁଇ ଜଣଙ୍କର ସେମିତି କେବେ ବି ଝଗଡ଼ା, ମାନେ ଏମିତି ଘରେ ଛୋଟ ମୋଟ ଝଗଡ଼ା କ'ଣ, ବାପା କୁହନ୍ତି ମୁଁ ୟା ଏପଟେ ଯିବି ସିଆଡ଼େ ଯିବି, ମମି ତାଙ୍କୁ କହେ ତମ ଦେହ ଖରାପରେ ତମେ ଏକୁଟିଆ ଯିବ। ସେ ଥରେ ମେଡ଼ିସିନ ଖାଇକି ପଡ଼ିକି ତାଙ୍କର ଏଇ ଗୋଡ଼ ମାନେ ପୁରା ଛିଡ଼ି ଯାଇଥିଲା। ଆମେ ଆଗରୁ ଯେଉଁଠି ରହୁଥିଲୁ, ମମି କହେ କି ତମେ ଯୁଆଡ଼େ ଯାଅ ସକାଳୁ ଯାଅ, ଖରାରେ ଯାଅନି, ବହୁତ ୱିକ୍ ହେଇଯାଇଛ, ଆଉ ତମେ ସକାଳୁ ଯୁଆଡ଼େ ଯିବ ଯାଅ, ଖରାରେ କୁଆଡ଼େ ଯାଅନି। ଝଗଡ଼ା ମାନେ କିଛି ନାହିଁ, ମାନେ ଗୋଟେ ମୁଁ ତ ନହେଲେ ନିଜେ କୁହନ୍ତି କ'ଣ ଝଗଡ଼ା। କାଲି ସନ୍ଧ୍ୟାବେଳେ ଆମେ କଥା ହେଇଛୁ, 8:30ରେ ବାପା ଫୋନ୍ କଲେ।
ସକାଳେ ବି ମଧ୍ୟ ଭଲରେ କଥା ହେଇଛନ୍ତି।
8:30ରେ ଫୋନ୍ କରିକି ମୋତେ କହିଲେ ମୋର ଜିଓ ମମିର ସରିଯାଇଛି, ରିଚାର୍ଜ କରିଦେବୁ।
ଏଇଟା ଡିପ୍ରେସନ୍ ପାଇଁ ଏମିତି କିଛି ହେଇଥାଇପାରେ ଆପଣ
ଏଇଆ ଡିପ୍ରେସନରେ ରହୁଥିଲେ ସବୁ 5 3 4 ମାସ ହେଲାଣି। ଯେବେଠୁ ସେ ଡାଇବେଟିସ୍ ପାଇଁ ଗୋଟେ ମେଡ଼ିସିନ ଖାଉଥିଲେ, ସେଇଟାରେ ତାଙ୍କର କାମ ଦେଲାନି ବୋଲି 2 ବର୍ଷ ହେଲା ଡାଇବେଟିସ୍ ଟେଷ୍ଟ କରିନଥିଲେ। ତାଙ୍କର ହାଇପର ଡାଇବେଟିସ୍ ବାହାରିଲା ଟେଷ୍ଟରୁ ବୋଲି 10ଟା ପ୍ରକାର ମେଡ଼ିସିନ ଖାଉଥିଲେ। ମେଡ଼ିସିନ ଖାଇବା ପରଠୁ ସେ ପୁରା ପ୍ରାୟ ମାନେ ଏମିତି ତାଙ୍କୁ ମାନେ ସକାଳୁ ଖାଲି 10ଟା 12ଟା ଯାଏଁ ନିଦ ଲାଗିବ, ଶୋଇବେ, ଜମା ଚାଲାବୁଲା କରିବେନି, ସବୁବେଳେ ତାଙ୍କୁ ୱିକ୍ ଲାଗିବ, ସକାଳୁ ଝାଡ଼ା ହେବନି। ଏମିତି ହେଇକି ସେ ମନେ ମନେ ଭାବୁଥିଲେ କି ମୋ ରୋଗ ଆଉ ଭଲ ହେବନି, ଆଉ ମୁଁ ମରିଯିବି, ଆଉ ମୋର ଭଲ ହେବନି, ମୋର ୱେଟ୍ କମିଯାଉଛି, ମୁଁ କୁଆଡ଼େ ଯାଇପାରୁନି। ଏମିତି ତାଙ୍କର ଡିପ୍ରେସନରେ ସେ 3 ମାସ 4 ମାସ ହେଲାଣି ଡିପ୍ରେସନରେ ପୁରା ରହୁଥିଲେ। ମାନେ ସବୁବେଳେ ପଜିଟିଭ୍ ମାଇଣ୍ଡ ଲୋକ, ସବୁବେଳେ ନେଗେଟିଭ୍ ମାଇଣ୍ଡକୁ ତାଙ୍କର ଆସୁଥିଲା, ମୋର ଏଇଆ ହେଇଯିବ ସେୟା ହେଇଯିବ, ଏମିତି ସବୁବେଳେ କହୁଥିଲେ। ତାଙ୍କୁ 4 ମାସ ହେଲାଣି ମମି ନା ମୋର ତାଙ୍କୁ ବୁଝାଇ ବୁଝାଇ ରଖିଛୁ। ମୁଁ କହିଲି ତାଙ୍କର ଥାଇରଏଡ଼, ମୁଁ ତାପରେ ଦେଖିଲି ଥାଇରଏଡ଼ ଡିଜିଜ୍ ଥିଲେ ଏମିତି ତାଙ୍କର କନଷ୍ଟିପେସନ୍ ହୁଏ, ମେଣ୍ଟାଲି ଆବନର୍ମାଲ୍ ପରିକା ବି ଜଣେ ଜଣେ ହୁଅନ୍ତି। ଥାଇରଏଡ଼ ଏବେ ଟେଷ୍ଟ କଲେ ସେଇଟା ନେଗେଟିଭ୍ ଆସିଲା। ତାର ଆଣ୍ଟିବଡ଼ି ଦୁଇଟା ବହୁତ ବଢ଼ିକି ଅଛି, 400 ଉପରେ ପୁରା ଅଛି, ଯେଉଁଟାକି ମାନେ 40 ନା।
ରୋଗ ପାଇଁ କିଛି ମାନସିକ ଚିନ୍ତାରେ ଥିଲେ ତ ଏମିତି ଘଟଣା ହେଇଥାଏ।
ହଁ, କେବଳ ତାଙ୍କର।
ନିଶ୍ଚିତ ରୂପେ ଶୁଣୁଥିଲେ ଝିଅ ଯାହା ସିଧାସଳଖ କହୁଥିଲେ, କିଛି ରୋଗକୁ ନେଇ ଯେତେବେଳେ ଡାଇବେଟିସ୍କୁ ନେଇ ସିଏ ସବୁବେଳେ ଚିନ୍ତାରେ ରହୁଥିଲେ, ଆଉ ସେ ଚିନ୍ତା ପାଇଁ ଏମିତି କାଣ୍ଡ ଭିଆଇଥିବା କଥା ସିଧାସଳଖ କହୁ ସେ କିଛି ସନ୍ଦେହ କରୁଛନ୍ତି। ମୁଁ ଟିକେ ସେଇ ଘରକୁ ଦେଖେଇବି ଯେଉଁ ଘରେ ଏମିତି ବୀଭତ୍ସ ହତ୍ୟାକାଣ୍ଡ ହୋଇଛି। ଏବେ ସେଇ ଖଟ ଅଛି, ସେଇ ବେଡ଼୍ ଅଛି, ଯେଉଁ ବେଡ଼୍ରେ ସ୍ୱାମୀ ସ୍ତ୍ରୀ ଏଠି ନୂଆ ଘର କରିଥିଲେ, ସୁଖ ଶାନ୍ତି ତାଙ୍କର କଟୁ, ସୁଖ ଶାନ୍ତି ତାଙ୍କର ଜୀବନ କଟୁଥିଲା। ଏଇ ଘରେ ରହୁଥିଲେ। ଯେହେତୁ ଗୋଟିଏ ଝିଅ, 7 ବର୍ଷ ହେଲା ବାହାଘର ସରିଲାଣି, ଆଉ ବାହାଘର ସରିବା ପରେ ନାତୁଣୀକୁ ମଧ୍ୟ ଦେଖି ସିଏ ଭାରି ଖୁସି ଥିଲେ। ଆଉ ନୂଆ ଘରକୁ ବର୍ଷେ ହେଲା ଆସିଥିଲେ। ଆଉ ବର୍ଷେ ହେବା ଆସିବା ଭିତରେ କ'ଣ ଏମିତି ଘଟଣା ଘଟିଲା? ଯେହେତୁ ଇଏ ଜଣେ ଅବସରପ୍ରାପ୍ତ ସରକାରୀ ଅଧିକାରୀ ଅଛନ୍ତି, ଚାକିରିରୁ 2 ବର୍ଷ ହେଲା ରିଟାୟାରମେଣ୍ଟ ନେଲେଣି। ରିଟାୟାରମେଣ୍ଟ ପରେ କ'ଣ ଏମିତି ଘଟଣା ଘଟିଲା, କାହିଁକି ଏମିତି ହତ୍ୟା କଲେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ।
ସେ ହତ୍ୟାକାଣ୍ଡର ଖବର ପାଇକି ଆମେ ଆସିଥିଲୁ। ଆଇସି ଏୟାରଫିଲ୍ଡ ସହିତ ଅଛୁ ସ୍ପଟରେ ଏବଂ ତଦନ୍ତ ଚାଲିଛି। ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଆସିକି ମଧ୍ୟ ତଦନ୍ତ କରୁଛନ୍ତି ଏବଂ ସ୍ପଟ୍ ଭିଜିଟ୍ ଚାଲିଛି ଏବଂ ହତ୍ୟାକାଣ୍ଡ ସ୍ପଷ୍ଟ ଜଣାପଡ଼ିନି ଏବଂ ଯେହେତୁ ତଦନ୍ତ ପ୍ରକ୍ରିୟା ବର୍ତ୍ତମାନ କିଛି କହିହେବ ନାହିଁ।
ହତ୍ୟାକାରୀ ସାର୍ ଗିରଫ ହେଇଛି?
ନାଇଁ ତ ବର୍ତ୍ତମାନ ତାକୁ ଅଟକ ରଖାହେଇଛି, ବଟ୍ ତଦନ୍ତ ଚାଲିଛି। ତଦନ୍ତ ପରେ ଜଣାପଡ଼ିବ ଆକ୍ଚୁଆଲି କ'ଣ କାରଣ କ'ଣ।
ସାର୍, ହତ୍ୟାର ଶିକାର କିଏ ହେଇଛନ୍ତି?
ହତ୍ୟାର ଶିକାର ତାଙ୍କର ସ୍ତ୍ରୀ ହେଇଛନ୍ତି, ସେ ନିଜେ କହିବା କଥା। କିନ୍ତୁ ବର୍ତ୍ତମାନ ତଦନ୍ତ ଚାଲିଛି, କହିହେବନି ଏକ୍ଜାକ୍ଟ କାରଣ କ'ଣ, କ'ଣ ପାଇଁ ହେଇଛି ବୋଲି।
କୋଉଥିରେ ସାର୍ ହତ୍ୟା ସେ ଜଣାପଡୁଛି ପ୍ରାଥମିକ ପର୍ଯ୍ୟାୟରେ?
ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିନି, ତଦନ୍ତ ଚାଲିଛି, କରାଯିବ।
ହତ୍ୟାକାଣ୍ଡ 12ଟା ଭିତରେ ହେଇଥିଲା।
ଏ ସାଇଲେଣ୍ଟ। ହଁ।
ମୁଁ ମୋ ସହ କେମିତି ସମ୍ପର୍କ ହତ୍ୟାକାଣ୍ଡ ଭିତରେ ମୁଁ ଯାଇଥିଲି, ତାକୁ ଅଟା ଆଣିକି ଦେବା ପାଇଁ ଯାଇଥିଲି। ସେ କହିଲା, ତୁମେ ଯେଉଁଠି ଅଟା ଆଣୁଛ ସେ ଅଟାଟା ଭଲ ପଡ଼ୁଛି, ଆଉ ମୋ ପାଇଁ 5 କେଜି ନେଇ ଆସିବ। ସେ ଆଜି 10-12 ଦିନ ଆଗରୁ ମୋତେ କହିଥିଲା। ଆଚ୍ଛା, ମୁଁ ଯାଇପାରୁନଥିଲି, ଆଜି ଗଲି ଓଲ୍ଡ ଟାଉନ୍। ଓଲ୍ଡ ଟାଉନ୍ ଯାଇକି ମୁଁ ଯେଉଁଠି ଅଟା ଆଣେ ସେ ଭଲ ଅଟା ସେ, ମୁଁ 5 କେଜି ଆଣିଲି, ସେ ବି 5 କେଜି, ତା ପାଇଁ 5 କେଜି ଆଣିଲି। ଆଣିକିରି ଫେରୁଥିଲି ଘରକୁ। ଆଉ ଫେରିଲା ବେଳକୁ ଆଗ ଆମ ଘର ଆଗ ପଡ଼ିବ, କଲ୍ୟାଣ ବିହାର ପଡ଼ିବ। ମୁଁ କହିଲି ନା, ଆଗ ଲିଲିରକୁ ଯିବା, ଶାଳୀକୁ ଯିବା, ଦେଇ ଦେଇକି ତାପରେ ବ୍ୟାକ୍ କରିବା। ଆଚ୍ଛା, ଦେଇକି ଆଣିକିରି ବ୍ୟାଗ୍ ଥୋଇଲି, ଭିତରେ ବ୍ୟାଗ୍ ଥୁଆଇଛି, ତଳେ ବି ଥୁଆଇଛି ବ୍ୟାଗ୍ଟା, ଅଟା ବ୍ୟାଗ୍ ଥୁଆଇଛି। ଆଉ ଦେଖିଲା ବେଳକୁ ପୋଲିସ ଫୋର୍ସ 3-4 ଜଣ ପୋଲିସ ଠିଆ ହେଇଛନ୍ତି, ଆଉ ଇଏ ଯେଉଁ PCR ଭ୍ୟାନ୍ଟା ଥୁଆ ହେଇଛି। ମୁଁ ଯେତେବେଳେ ପଚାରିଲି କ'ଣ ହେଲା, ନା ଏମିତି ଏମିତି ଅସୁବିଧା ହେଇଛି। ଆଉ ମୁଁ କହିଲି ମୁଁ ଭିତରକୁ ଯିବି? ନା ନା, ଆପଣ ଯାଆନ୍ତୁନି।
ନାଇଁ, ହତ୍ୟା ଆକ୍ଚୁଆଲି କିଏ କାହାକୁ କରୁଛି?
ଦେବରାଜ ଷଡ଼ଙ୍ଗୀ ଯିଏ ଆକୁ ପ୍ରିୟମ୍ବଦାକୁ କରିଛନ୍ତି।
ପ୍ରିୟମ୍ବଦା ଷଡ଼ଙ୍ଗୀ। କାହିଁକି? ସେ କ'ଣ ହେବେ ତାଙ୍କର?
ସ୍ୱାମୀ ସ୍ତ୍ରୀ।
ହଁ।
ସେ ସ୍ୱାମୀ ସ୍ତ୍ରୀ ହେବେ। ସେ ଯେତେବେଳେ ମେଣ୍ଟାଲ ଏଗୁଣି ଦ୍ୱାରା ହିଁ ଏମିତି ଘଟଣା ହେଇଛି ବୋଲି ମୁଁ ଶୁଣିବାକୁ ପାଉଛି।
କିଏ ଗୁଣି କରିଥିଲା?
ଆଜ୍ଞା, ମେଣ୍ଟାଲ ଆଗୁଣି, ଗୁଣି ନୁହଁ, ମେଣ୍ଟାଲ ଆଗୁଣି।
କିଏ ଗୁଣି କରିଥିବ ବୋଲି? ଆଚ୍ଛା। ହଁ।
ସେ ଗୋଟେ ମେଡ଼ିସିନ ଖାଉଥିଲେ। ତାଙ୍କ ଗୋଟେ ଆଗରୁ ଥିଲା ଇଏ ଡାଇବେଟିସ୍ ଥିଲା ଆଉ ଅନ୍ୟାନ୍ୟ ଡିଜିଜ୍ ଥିଲା। ତାପରେ ସେ ମେଡ଼ିସିନ ଖାଉଥିଲେ।
ଓହୋ ହୋ।
ଖାଇବା ଦ୍ୱାରା ବୋଧେ କିଛି ଇଏ ହେଇଛି, ରିଆକ୍ସନ୍ କରିଛି ଭାବୁଛି, ଯାହାଦ୍ୱାରା କି ତାଙ୍କର ଡିପ୍ରେସନ୍ ହେଇଯାଇଛନ୍ତି।
ଆଚ୍ଛା।
ସେ ଡିପ୍ରେସନ୍ ଦ୍ୱାରା ସେ ନିଜେ ହିଁ ସୁଇସାଇଡ଼୍ କରିବା ପାଇଁ ବାହାରିଥିଲେ ନିଜେ।
ଓହୋ, ଅଟକାଇବା ପାଇଁ ଯାଇକି ସ୍ତ୍ରୀ ବୋଧେ ହତ୍ୟାର ଶିକାର।
ହଁ, ତାପରେ ଇଏ ଖସିବାକୁ ଯାଇକରି ସ୍ତ୍ରୀ ମଧ୍ୟ ଧସ୍ତାଧସ୍ତି ହେଇଛନ୍ତି, ଯାହାଦ୍ୱାରା କି ତାଙ୍କର ସେ ସ୍ତ୍ରୀର ଇଏ ଚିରି ଯାଇଛି, ଯେଉଁ ଡ୍ରେସ୍ ଚିରି ଯାଇଛି। ତାପରେ ଇଏ ହେଇଛି ଆଉ ତାକୁ ବେଡ଼ରୁମ୍, ଏଇ ବେଡ଼ରୁମ୍, ଏଇଟା ଏଇ ବେଡ଼ରୁମ୍ରେ ହିଁ ଏଇ ଘଟଣା ଘଟିଛି।
ତାଙ୍କ କୋଉଠି ରୁମ୍ରେ, ମାନେ ବେଡରୁମ୍ରେ ହତ୍ୟା? ହଁ। ସେ କରନ୍ତି କ'ଣ ଦେବରାଜ ବାବୁ?
ଦେବରାଜ ବାବୁ ଥିଲେ ସିନିୟର ଆକାଉଣ୍ଟସ୍ ଅଫିସର ଥିଲେ ଏଜି ଅଫିସରେ।
ଏବେ କାମ କରୁଛନ୍ତି?
ଏବେ ନାହିଁ, 2 ବର୍ଷ ହେଲା ରିଟାୟାର କରିଛନ୍ତି।
ରିଟାୟାର୍ଡ?
ରିଟାୟାର କଲା ପରେ ଏଇ ଘରଟି କରିଛନ୍ତି।
ସିନିୟର ଆକାଉଣ୍ଟ ଅଫିସର ଏଜିରେ।
ହଁ, ଏଜିରେ।
ଓ, ଏଠି କିଏ କିଏ ରହୁଥିଲେ?
ଏଠି ଶାଳୀ ଆଉ ସେଇ 2 ଜଣ ରହୁଥିଲେ।
ସିଏ ଶାଳୀ, ତାଙ୍କ ସ୍ତ୍ରୀ?
ନାଇଁ, ମୋ ଶାଳୀ ଛଡ଼ୁ ପରା।
ହଁ, ମାନେ ଦେବରାଜ ବାବୁ ତାଙ୍କ ସ୍ତ୍ରୀ।
ଦେବରାଜ ବାବୁ ଆଉ ପ୍ରିୟମ୍ବଦା 2 ଜଣ ରହୁଥିଲେ ଏଠି।
ଆଚ୍ଛା। ଓହୋ।
ହଁ, ଆଉ ପିଇଲି ପିଇଲି ପିଇଲି।
ଓ, ସେ ଟିକେ ରିଟାୟାର୍ଡ ପରେ ଟିକେ ମାନସିକ ଚାପରେ, ରିଟାୟାର୍ଡ ପରେ ଟିକେ ରୋଗ ପାଇଁ ଟିକେ ମାନସିକ।
ହଁ। ହଁ, ଟିକେ ତାଙ୍କର ପ୍ରୋବ୍ଲେମ୍ ହେଉଥିଲା, ଇଏ ସୁଗର ବଢ଼ିଯାଇଥିଲା ଆଉ ଟିକେ ଦୁର୍ବଳ ବି ହେଇଥିଲେ।
କ'ଣ ଥିଲେ ଇଏ senior?
Senior accounts officer.
Senior account ଅଫିସର ଏଜିରେ ଥିଲେ।
ହଁ, ଏଜି ଥିଲେ। ତାପରେ ଯେତେବେଳେ ସେ ଘର ଫର କଲେ, ଘର କରିକି ତାପରେ ଆଉ ଦୁର୍ବଳ ହେଇଗଲେ।
ହଁ। ଓହୋ।
ଏକୁଟିଆ ଘର କଲେ, ଦୁର୍ବଳ ହେଇଗଲେ। ଦୁର୍ବଳ ହେଇକି ତାଙ୍କ ବିଭିନ୍ନ ପ୍ରକାର ରୋଗ ଟିକେ ବାହାରିଲା।
ଏ ଯୋଉ ଫଟୋଟା ଲାଗିଛି ତାଙ୍କରି?
ହଁ, ସେଇ ଏଇ ହେଉଛନ୍ତି ଦେବରାଜ ଷଡ଼ଙ୍ଗୀ।
ଏଇ ରଞ୍ଜନ ଭାଇ। ହଁ।
ତା ପାଖଟା ହେଉଛି ତାଙ୍କ ନାତୁଣୀ।
ମୁଁ ଟିକେ ଦେଖେଇବି ସେଇ ଯେଉଁ ଘର ରହିଛି, ନୂଆ ଘର ତିଆରି କରିଛନ୍ତି, ସବୁ ଠିକ୍ଠାକ୍ ଥିଲା, ସୁରୁଖୁରୁରେ ସଂସାର ଚାଲିଥିଲା। ଆଉ କେମିତି ଘରକୁ ଭଲ ଭାବରେ ସଜେଇବେ, କେମିତି ରିଟାୟାରମେଣ୍ଟ ପରେ ଭଲ ରହିବେ, ପୁରା ସେ ଘରକୁ ପୁରା ଭଲ ଭାବରେ ସଜେଇଥିଲେ। ଆଉ ମୁଁ ଟିକେ ଦେଖେଇବି ସେଇ ଘର ଯେଉଁ ରହିଛନ୍ତି ଦେବରାଜ ଷଡ଼ଙ୍ଗୀ ଓ ତାଙ୍କ ପତ୍ନୀ, ପୁରା ଯେଉଁ ଯାହାଙ୍କର ଏବେ ମୃତ୍ୟୁ ହୋଇଛି, ତାଙ୍କୁ ଯିଏ ହତ୍ୟା କରାହେଇଛି, ଯିଏ ଅଭିଯୁକ୍ତ ଭାବେ ନିଆଯାଇଛି ଦେବରାଜ, ତାଙ୍କ ଦେବରାଜ ଷଡ଼ଙ୍ଗୀ ସିଏ, ଆଉ ତାଙ୍କ ଯିଏ ତାଙ୍କର ହତ୍ୟା ହେଇଛି ଯାହାର ପ୍ରିୟମ୍ବଦା ଷଡ଼ଙ୍ଗୀ, ଯିଏ ତାଙ୍କ ସ୍ତ୍ରୀ, ସେ ଏଇଠି ସାଙ୍ଗ ହୋଇ ରହୁଥିଲେ। ଝିଅର ବାହାଘର ପରେ ହସ ଖୁସିରେ ଏଠି ରହୁଥିଲେ। ବର୍ଷେ ହେଲା ଏଇ ଘରକୁ ଆସିଥିଲେ, କିନ୍ତୁ କ'ଣ ଏମିତି ଘଟଣା ଘଟିଗଲା, ଆଜି ସକାଳେ ସକାଳେ ଏମିତି ହତ୍ୟା କରିଛନ୍ତି। ଯାହା ପରିବାର ଲୋକଙ୍କ ତରଫରୁ ସନ୍ଦେହ କରାଯାଉଛି କି କିଛି ହାଇ ଯେତେବେଳେ ଡାଇବେଟିସ୍କୁ ନେଇ ସେମାନେ ଯେଉଁ ରହିଛନ୍ତି ଦେବରାଜ ଟିକେ ବ୍ୟସ୍ତ ବିବ୍ରତ ରହୁଥିଲେ, ସବୁବେଳେ ଚିନ୍ତାରେ ରହୁଥିଲେ। ଆଉ ଚିନ୍ତାରେ କିଛି ମେଡ଼ିସିନ ଖାଇବାକୁ ନେଇ ହାଇପର ହେଇ ଏମିତି ହତ୍ୟାକାଣ୍ଡ ଘଟାଇଥିବା କଥା ସନ୍ଦେହ କରାଯାଉଛି। କିନ୍ତୁ କ'ଣ ପାଇଁ ହତ୍ୟାକାଣ୍ଡ ହେଲା, କାହିଁକି ହତ୍ୟାକାଣ୍ଡ ହେଲା, ଏ ଘଟଣା ଖାଲି ହାଇପରନେସ୍ରେ ହତ୍ୟାକାଣ୍ଡ ହୋଇଛି ନା ଆଉ କିଛି କାରଣ ଅଛି, ତାହାକୁ ନେଇ ଏବେ ତଦନ୍ତ କରୁଛି ଏୟାରଫିଲ୍ଡ ଥାନା ପୋଲିସ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସି ଏ ଜାଗାରୁ ଫିଙ୍ଗର ପ୍ରିଣ୍ଟ ନେବା ସହିତ ଆଉ ଯିଏ ରହିଛନ୍ତି ଦେବରାଜ ଷଡ଼ଙ୍ଗୀ, ତାଙ୍କୁ ଏବେ ଅଟକ ରଖି ପଚରାଉଚରା କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।